ଆଜି ଥିଲା ସଣ୍ଡେ। ସଣ୍ଡେରେ ମୁଁ ଚାଲିଗଲି କମଳା ଗଛ ପାଖକୁ। କମଳା ଗଛରୁ ନେଇ ଆସିଲି ଗୋଟେ ପାଚିଲା ଟହ ଟହ କମଳା। ଆଉ ସେଠା ଦେଖିଲି, ସେ ଭାବିଲି ତାକୁ ଜୁସ୍ କରିକି ପିଇବି। ତ ସେଥିପାଇଁ ତାକୁ ଦୁଇ ଫାଳ କରିଦେଲି ଆଉ ସେଥିରେ ଲୁଣ ଆଉ ଜିରା ଗୁଣ୍ଡ ଆଉ ଲଙ୍କା ସେଥିରେ ଭଲ ଭାବରେ ପୁରା ଚକଟି ଦେଲି। ଚକଟି ଦେଲା ପରେ ତା'ର ରସଟା କେମିତି ଭାବରେ ଦେଖାଯାଉଛି ଆପଣ ଦେଖନ୍ତୁ, ଆଉ କେମିତି ଭାବରେ ହେଇଛି, ଆଉ ବହୁତ ଭଲ ବି ହେଇଛି। ଆପଣମାନେ ଦେଖିଲା ବେଳକୁ ଖାଇବା ପାଇଁ ଇଚ୍ଛା ହେଉଛି। ଲୋଭ ସମ୍ଭାଳି ନପାରି ପୁରା ପିଇଦେଲି ଚଟାସ୍କି, ଆଉ ଅଧା ପିଇଦେଲି ଆଉ ଅଧା ଗୁଡଲି ପାଇଁ ରଖିଲି।
ଖେଳ କେତେ ଜୋରସେ ଚାଲିଛି, ମାନେ ଖେଳ ହିଁ ଚାଲିଛି, କିନ୍ତୁ ଗୋଟେ ପିଇବା ବି ଚାଲିଛି।
ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିତ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଏମିତି ହିଁ ମଜାଦାର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ।
ଅଧା ପିଇ ଦେଇଛି, ବହୁତ ଗୁଡ଼େ ହେଇଛି ସତ।
ୱାର୍ଲଡ଼ କପ୍ ଦେଖୁ ଦେଖୁ ଆମେ କମଳା ଜୁସ୍ ପିଇଦେଲୁ। Thank you.